ବନ୍ଧୁଗଣ, ଇଟା ହେଉଛେ ଗୁଟେ ଭାଇରାଲ ସିସିଟିଭି ଫୁଟେଜ। ସୂଚନା ଅନୁସାରେ ଭଦ୍ରକର ବୋଲି ଜଣା ପଡ଼ିଛେ। ଝିପିର ଝିପିର ବର୍ଷା ସାଥେ ବିଜଲି ଚଡ଼କାର ବି ଆବାଜ ଆସୁଛେ। ଆରୁ ଇ ବାରଣ୍ଡାରେ ଆଶ୍ରୟ ନେଇଛେ ଜଣେ ମହିଳା ମାନସିକ ରୋଗୀ। ଆରୁ ଏକଲା ଦେଖିକରି ମଣିଷର ମଣିଷତ୍ୱ ହରାଇ ବସିଛେ ଜଣେ ଟ୍ରକ ଡ୍ରାଇଭର। ଏନ୍ତା ଅମାନବୀୟ କାମ କରି ବସିଛେ ଜଣେ ଟ୍ରକ ଡ୍ରାଇଭର। ଇ ଭଳିଆ ଅତ୍ୟାଚାର ପ୍ରତିଦିନ ଦେଶରେ ରାଜ୍ୟରେ ବଢ଼ି ବଢ଼ି ଚାଲିଛେ। ତାର ମୁଖ୍ୟ କାରଣ ହେଉଛେ ଅଶ୍ଳୀଳ ନଗ୍ନତାର ପ୍ରଚାର ପ୍ରସାର, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର। ଆରୁ ସିସିଟିଭିକେ ଆଧାର କରି ଅଧିକ ତଦନ୍ତ କରୁଛେ ଭଦ୍ରକ ପୋଲିସ। ଆଉ ଇ ଭିଡ଼ିଓ ଉପରେ ଆପଣଙ୍କର ମତ କାଣା, ଆପଣ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ମୋର ଆୱାଜ। ବନ୍ଧୁଗଣ, ସୂଚନା ଅନୁସାରେ କେନ୍ଦୁଝରରୁ ଧରା ପଡ଼ିଛେ ସେ ଟ୍ରକ୍ ଡ୍ରାଇଭର। ତାର ନାଁ ହେଉଛେ ସଦାମ ହୁସେନ।
ସେହି ସଂକ୍ରାନ୍ତରେ ପୋଲିସ ପାଖରେ ମଧ୍ୟ ସୂଚନା ପହଞ୍ଚିଲା ପରେ ଯେ ପରଦିନ ରାତିରେ ଜଣେ ଜଣାପଡ଼ୁଛି ଯାହା ଭିଡ଼ିଓରେ, ଜଣେ ମେଣ୍ଟାଲ ରିଟାର୍ଡେଡ଼ ପର୍ସନ୍ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ ନେଇକି ତାଙ୍କୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ ହୋଇଥିଲା। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାଯାଇଥିଲା ସେମାନଙ୍କୁ ଓ ଟୋଲ୍ ଗେଟ୍ରେ ମଧ୍ୟ ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦିଓ ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାହେଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ୍ ହୁଅନ୍ତୁ ବା ଡ୍ରାଇଭର ସଂଘ ହଉ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି ଯେ ଯାହାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
କେଉଁ ସ୍ପଟରୁ ସେ ତାକୁ ନେଇଯିବାର?
ଆମର ଚରମ୍ପା ଅଞ୍ଚଳରୁ ନେଇଥିବାର ସୂଚନା ଅଛି। ନାଇଁ ଆଜ୍ଞା, ମୁଁ ତ ସେ କହି ରଖିଲି ଆପଣଙ୍କୁ ଯେ ସେଟା ଆମର ତଦନ୍ତ ବର୍ତ୍ତମାନ ଜାରି ରହିଛି। ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମର ଚେଷ୍ଟା ଚାଲିଛି, ଯେଉଁଥିପାଇଁ କି ଆମେ ବିଭିନ୍ନ ଡ୍ରାଇଭର ସଂଘ ଓ ମାଲିକ ସଂଘମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଛୁ।